ରାଜଧାନୀରେ ମାତିଲେ ଲୁଟେରା। ଫୁଲ ତୋଳିବାକୁ ଆସିଥିବା ମହିଳାଙ୍କ ଉପରେ ଆକ୍ରମଣ କରି ଲୁଟିନେଲେ ସୁନା ଚେନ୍। ଘଟଣା ଘଟିଛି ଭରତପୁର ଥାନା ଖଣ୍ଡଗିରି ବାରି ଅଞ୍ଚଳରେ। ଲୁଟ୍ର ସମ୍ପୂର୍ଣ୍ଣ ଚିତ୍ର କଏଦ ହୋଇଛି ସିସିଟିଭି ଫୁଟେଜରେ। ଖବର ପାଇବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ସୁବାସ ପ୍ରଧାନ।
ପୁଣି ହେଇଛି ଲୁଟପାଟ ଏବଂ ଭୋର ସମୟରେ ଜଣେ ମହିଳା ଯେତେବେଳେ ଫୁଲ ତୋଳିବାକୁ ଆସିଛନ୍ତି, ସେତେବେଳେ ଦୁଇ ଜଣ ଲୁଟେରା ଆସୁଛନ୍ତି ପଲସର ବାଇକ୍ ଯୋଗେ ଏବଂ ମହିଳାଙ୍କ ଉପରେ ମାରଣାସ୍ତ୍ରରେ ଆକ୍ରମଣ କରୁଛନ୍ତି। ଖଣ୍ଡଗିରି ବାରି ଅଞ୍ଚଳରେ ଲୁଟପାଟ ଘଟିଛି। ଆଜି ସକାଳୁ ଯେତେବେଳେ ମହିଳା ଜଣକ ତାଙ୍କ ଘର ବାହାରେ ଥିବା ଫୁଲ ଗଛରୁ ଫୁଲ ତୋଳୁଥିଲେ, ସେ ସମୟରେ ଲୁଟେରାମାନେ ତାଙ୍କୁ ଆକ୍ରମଣ କରିଛନ୍ତି ଏବଂ ଆକ୍ରମଣ ମହିଳା ଜଣଙ୍କର ସୁନା ଚେନ୍ ମଧ୍ୟ ଲୁଟି ନେଇଛନ୍ତି। ତେବେ ଘଟଣା ଖବର ପାଇବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ତଦନ୍ତ ମଧ୍ୟ ଆରମ୍ଭ କରିଛି। ଏବଂ ସେଥିମଧ୍ୟରୁ ଜଣେ ଗାଡ଼ି ଚଲାଉଥିବା ସମୟରେ ଆଉ ଜଣେ ମାରଣାସ୍ତ୍ର ଯଦି ମହିଳାଙ୍କ ନିକଟକୁ ଆସିଥିଲା ଏବଂ ତାଙ୍କୁ ଆକ୍ରମଣ କରିଥିଲା, କିନ୍ତୁ ଆକ୍ରମଣକୁ ମଧ୍ୟ ସମ୍ମୁଖୀନ କରିଥିଲେ ମହିଳା ଜଣକ। ନିହାତି ଭାବରେ ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ ଘଟିଲା ଆଜି ସକାଳୁ ପ୍ରକୃତରେ, କେମିତି ଇନସିଡେଣ୍ଟ ଥିଲା କ'ଣ?
ମୁଁ ଫୁଲ ତୋଳୁଥିଲି, ଦୁଇ ଜଣ ଆସିଲେ, ଆସିକି ବାଇକ୍ରୁ ମାନେ ଦେଖିକି ଲେନ୍ରେ ଗଲେ। ମୁଁ ଏକୁଟିଆ ତୋଳୁଥିଲି ବୋଲି ଜଷ୍ଟ ମାନେ ଯାଇକି ଗାଡ଼ିଟା ପାର୍କ କରିଦେଇକି ସାଇଡ଼୍ରେ ପୁଣି ଜଣେ ଲେଉଟିକି ଆସିଲା। ଜଣେ ରିଟର୍ନ କରି ଆସିଲା ପରେ ସେ କଟୁରୀଟା ଧରି ଆଣିକି ଆସିଥିଲା। ସେଇ କଟୁରୀରେ ମୋତେ ମାନେ କଟୁରୀଟା ଯେତେବେଳେ ଦେଖେଇଲା ଆଟାକ୍ କରିବାକୁ, ମୁଁ ତାକୁ ଠେଲା ପେଲା କରି ମାନେ ବହୁତ ପ୍ରୋଟେକ୍ଟ କଲି। ତା ଭିତରେ ସେ କଟୁରୀରେ ମୋର ଜଙ୍ଘକୁ ପିଟି ଦେଲା ବୋଲେ ମୁଁ ପଡ଼ିଗଲି। ସେ କଥାବାର୍ତ୍ତା କିଛି କରୁନଥିଲା, କେବଳ କଟୁରୀ ଧରିକି ସେ ମାନେ ହାତଟା ବଢ଼େଇଲା ବେକ ପାଖକୁ, ଆଉ ସେ କିଛି କଥା କହିନି କି ଦେ ମୋତେ ଚେନ୍ ଦେ କି କିଛି ବି କହିନି।
କୋଉଥିରେ ଆସିଥିଲେ ଆଜ୍ଞା? କୋଉ ଗାଡ଼ିରେ ଆସିଥିଲେ ଜଣ?
ଏଟା ତ ମୁଁ ମାର୍କ କରିନି କୋଉ ଗାଡ଼ି, ବାଇକ୍ରେ ଆସିଥିଲେ ଦୁଇ ଜଣ।
ଗଲେ?
ସେ ବଚପନ ସ୍କୁଲ ଫ୍ରଣ୍ଟ ଦେଇକି ସେପଟେ ଓଜିଏସ୍ ଆଡ଼େ ପଳେଇଲେ।
ନିହାତି ଭାବରେ ତାଙ୍କର ଯୋଉ ସମ୍ପର୍କୀୟ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଭୋର ସମୟ ଫୁଲ ତୋଳିବାକୁ ଲୋକ ଆସୁଛନ୍ତି, ସେ ସମୟରେ ଆକ୍ରମଣ ହେଉଛି, ସୁନା ଚେନ୍ ଛଡ଼ାଇ ନେଇଯାଉଛନ୍ତି, କେମିତି ଦେଖୁଛନ୍ତି ତାକୁ? ତମେ ପୋଲିସକୁ ନେଇକି ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି କି?
ନାଇଁ, ପୋଲିସ ତ ଆମେ ଏଫଆଇଆର ଦର୍ଜ କରାହେଇଛି। ବର୍ତ୍ତମାନ ଆଇଆଇସି ଆସିକି ହେଉଛି ଇଏ କରୁଛନ୍ତି, ଏଫଆଇଆର କରାହେଇଛି, ସେ ତ ଯାହା ଆକ୍ସନ୍ ନେବେ। ତେଣୁକରି ଘର ଆଗରେ, ନିଜ ଘର ଆଗରେ ଗେଟ୍ ଫ୍ରଣ୍ଟରେ ଫୁଲ ତୋଳିଲା ବେଳକୁ ଯଦି ଏଇଭଳି ହେବ, ଆମେ ଆଉ ସୁରକ୍ଷିତ ଆଉ କ'ଣ ଆଉ ମନେ କରିବା? ନିଜ ଘର ପାଖରେ ଯଦି ସୁରକ୍ଷିତ ମନେ କରିବା ନା, ବାହାରକୁ ଆମେ କ'ଣ ଯାଇପାରିବା?
ନିହାତି ଭାବରେ ସିସିଟିଭି ଫୁଟେଜ ରହିଛି ଏବଂ ଘଟଣାସ୍ଥଳରେ ଯେଉଁ ଆଇଆଇସି ମଧ୍ୟ ଆସିକି ପହଞ୍ଚିଛନ୍ତି ଏବଂ ଯାଞ୍ଚ କରାଯାଉଛି। ସମସ୍ତ ଦିଗକୁ ନେଇକି ବର୍ତ୍ତମାନ ପୋଲିସ ଯାଞ୍ଚ କରୁଛି। ଯେଉଁ ସିସିଟିଭି ଫୁଟେଜ, ଦୁଇରୁ ତିନୋଟି ସିସିଟିଭି ଫୁଟେଜ ରହିଛି, ଏଇ ସିସିଟିଭି ଫୁଟେଜ ଆଧାରରେ ପୋଲିସ ବର୍ତ୍ତମାନ ଛାନଭିନ କରିଛି ଏବଂ ଲୁଟେରାମାନଙ୍କୁ କାବୁ କରିବା ପାଇଁ ଚେଷ୍ଟା କରାଯାଉଛି। କାହିଁକିନା ଯେହେତୁ ଭୋର ସମୟ ରହିଥିଲା ଏବଂ ଆଜି ସକାଳୁ ମଧ୍ୟ ଯେହେତୁ କୁହୁଡ଼ି ଥିଲା, ନିହାତି ଭାବରେ ଭିଜୁଆଲ ଟିକେ ଦୃଶ୍ୟମାନ ହେଉନାହିଁ। କିନ୍ତୁ ସେ ଯେଉଁ ପଲସର ଗାଡ଼ି କୁହାଯାଉଛି, ପଲସର ଗାଡ଼ିରେ ଥିଲେ, ଯେହେତୁ ପଲସର ଗାଡ଼ିକୁ ମାର୍କ କରାଯାଉଛି। ରାଜଧାନୀରେ ବର୍ତ୍ତମାନ ଲୁଟେରାମାନେ ସକ୍ରିୟ ହୋଇଛନ୍ତି ଏବଂ ଗତକାଲି ଯେଉଁ ସିଆରପି ଛକରେ ଯେଉଁଭଳି ଭାବରେ ବିଭତ୍ସ ହତ୍ୟାକାଣ୍ଡ ଘଟିଲା ଏବଂ ପରବର୍ତ୍ତୀ ସମୟରେ ଆଜି ଏଇଭଳି ଭାବରେ ଲୁଟପାଟ ଘଟିଛି, ନିହାତି ଭାବରେ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସର୍ବେଶ୍ୱର ଗୁରୁଙ୍କ ସହ ସୁଭାଷ ପ୍ରଧାନ, MBC news.